ନମସ୍କାର, ମୁଁ ସାଇ ସିଦ୍ଧାନ୍ତ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟପିକ୍ ହେଲା ହେଉଛି ରିଷଭ ପନ୍ତ। ତ ରିଷଭ ପନ୍ତ ଯେଉଁ କ୍ରିକେଟ୍ ପ୍ଲେୟାର ଅଛନ୍ତି, ତ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ସେଇ ବିଷୟରେ ମୁଁ ଆଜି କହିବି। ଏଇ ଭିଡ଼ିଓଟି କେବଳ ସେଇ ସ୍ପେଶାଲ ସେଇ ଟପିକ୍ରେ। ମାନେ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ସବୁ ଯେଉଁମାନେ ଗାଡ଼ି ସ୍ପିଡ଼ ଚଲାଉଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତିକି ଲିମିଟ୍ ଅଛି ସେତିକିରେ ଚଲାନ୍ତୁ। ସ୍ପିଡ଼ ଚଲାଇଲେ କିଛି ନାହିଁ। ତ ଯେହେତୁ ଆମମାନଙ୍କର ଜୀବନ ସବୁଠୁ ମୂଲ୍ୟବାନ, ତ ଏଇଟା ଆପଣମାନଙ୍କୁ କହୁଛି, ରିଷଭ ପନ୍ତ ଯେଉଁଟାକି ତାଙ୍କର ଫାଇନାନ୍ସିଆଲି ହଉ, ସବୁ ମାନେ ସବୁ ସପୋର୍ଟ ଥିବା ବୋଲି ତାଙ୍କର ଟିକେ ଭଗବାନ ଦୟାରୁ ରିକଭରି, ମାନେ ଶୁଣୁଛି ଯେ ଏବେ ନ୍ୟୁଜ୍ ଯାହା ବି ଶୁଣାଯାଉଛି ଯେ ସେ ରିକଭରି ମାନେ ଭଲ ହେଇ ହେଇ ଆସୁଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ହେଉଛି। ତ ଆପଣମାନେ ଭାବନ୍ତୁ, ତାଙ୍କ ପାଖରେ ଏତେ ଫାଇନାନ୍ସ ଥିଲା ବୋଲି ହଁ ହୁଏତ ସେ ଭଲ ହେଇଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆପଣମାନେ କ'ଣ କରିବେ? ତ ସେଥିପାଇଁ ଏବେଠୁ ଆପଣମାନେ ଭାବନ୍ତୁ, ଗାଡ଼ି ସ୍ପିଡ଼ କରିକି କିଛି ଲାଭ ନାହିଁ। ଗାଡ଼ି ସ୍ପିଡ଼ କରିବା, ଏଇ ଯେଉଁ କୁହୁଡ଼ିରେ ଚଲେଇବା, ତ ଦେଖିକି ଚଲାନ୍ତୁ। ଏତେ ସ୍ପିଡ଼ ଚଲେଇବା ମାନେ ତାଙ୍କର ମାଆଙ୍କୁ କ'ଣ କିଛି ସରପ୍ରାଇଜ୍ ଦେବା ପାଇଁ ସେ ସ୍ପିଡ଼ ଚଲାଉଥିଲେ। ଦେଖନ୍ତୁ, ନିଜେ ସରପ୍ରାଇଜ୍ ଏମିତି ଯେଉଁଟାକି ଆକ୍ସିଡେଣ୍ଟ ହେଇଗଲା। ତ ମୋର ରିକ୍ୱେଷ୍ଟ ହେଲା ହେଉଛି, ଭଗବାନ ଦୟାରୁ ସିଏ ଭଲ ହେଇଯାଆନ୍ତୁ। ଆଉ ଗୋଟେ କଥା, ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଗାଡ଼ି ଟିକେ ସ୍ଲୋ ଚଲାନ୍ତୁ।